ଆଜି ପୁଣି ଭତ୍ତା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଏହି ତାରିଖରୁ ମୋହନ ସରକାର ଦେବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା। ଭତ୍ତାଧାରୀଙ୍କୁ ଆଜି ସନ୍ଧ୍ୟାରେ ସରକାର ଦେଲେ ବଡ଼ ଉପହାର। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେବେଠାରୁ ମିଳିବ 3000 ଟଙ୍କା ଭତ୍ତା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବହୁତ ଦିନ ପରେ ଭତ୍ତାଧାରୀଙ୍କ ମୁହଁରେ ହସ ଫୁଟିଲା। ଆଜି ବଢ଼ିଲା ଭତ୍ତା ରାଶି। ଦୀର୍ଘ ଦିନ ଧରି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ କି ଆମକୁ କେବେ ମିଳିବ 3000 ଟଙ୍କା ଭତ୍ତା, ଯାହାର ଆଜି ଦ୍ୱନ୍ଦ୍ୱ ଦୂର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆଜି କହିଛନ୍ତି କି ରାଜ୍ୟରେ ଖୁବ୍ ଶୀଘ୍ର ଦିଆଯିବ 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଏବେ ସରକାର ଏହା ମଧ୍ୟ କହିଛନ୍ତି କି ପୁଣି ଥରେ ରାଜ୍ୟରେ ସର୍ଭେ କରାଯିବ, ଆଉ ଯେଉଁମାନେ ପ୍ରକୃତରେ ଭତ୍ତା ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଆଉ ଯେଉଁମାନେ ଚଞ୍ଚକତା କରି ଭତ୍ତା ହାତେଇଛନ୍ତି, ସେମାନଙ୍କର ଭତ୍ତା ଟଙ୍କାକୁ କାଟି ଦିଆଯିବ। ଏବେ ଆପଣମାନେ ମଧ୍ୟ ଏକଥା ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ସରକାର ବୃଦ୍ଧି କରିଥିଲେ କଳାକାର ଭତ୍ତା ଟଙ୍କା, ଯାହାକି ଯେଉଁ କଳାକାରମାନେ ରାଜ୍ୟରେ ଅଛନ୍ତି ସେମାନେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଠିକ୍ ସେହିପରି ପୁଣି ଥରେ ରାଜ୍ୟରେ ମୋହନ ସରକାର ଦେବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ମଧ୍ୟ ସରକାର ଜାରି କରିଛନ୍ତି। ତେବେ ବର୍ତ୍ତମାନ ଆସିଥିବା ବଡ଼ ଖବର ମୁତାବକ ରାଜ୍ୟରେ ଏହି ଜାନୁଆରୀ ମାସରୁ ମିଳିବ 3000 ଟଙ୍କା ଭତ୍ତା। ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁବେଳେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।